ମୁମ୍ବାଇ ଆସିବା ପରେ ସ୍ୱାମୀ ସବୁବେଳେ ବ୍ୟସ୍ତ ରହିବା ଫଳରେ ମାନସିକ ଅବସ୍ଥା ମୋତେ ଘାରି ଆସୁଥିବା ବେଳେ ମୋତେ ମିଳିଗଲା ବବିତା। ଆମେ ଦୁଇଜଣ ପରସ୍ପର ସହ ଗଭୀର ବନ୍ଧୁତାରେ ବାନ୍ଧି ହୋଇଗଲୁ। ତାପରେ ଆମକୁ କେବେ ବି ଆମ ସ୍ୱାମୀଙ୍କ ଅଭାବ ଜଣା ପଡ଼ିଲା ନାହିଁ। ଆମେ ପ୍ରାୟତଃ ସବୁଦିନ ମିଶୁଥିଲୁ। ଦିନବେଳେ ଯେତେବେଳେ ସ୍ୱାମୀମାନେ ଅଫିସ ଯାଉଥିଲେ, ଆମେ ଫ୍ରି ହୋଇଥିଲୁ ଏବଂ ଅଧିକାଂଶ ଦିନ ଆମ ଦେହର ଭୋକକୁ ଆମେ ପରସ୍ପରକୁ ଶାନ୍ତ କରାଇକି ଖୁସି ପାଉଥିଲୁ। ଏମିତି ଅନେକ ଦିନ ବିତିଗଲା। ସେଇ ସମୟରେ ଆମେ ସେ ଗଳିରେ ଅନେକ କାହାଣୀ ଶୁଣିବାକୁ ପାଉଥିଲୁ, କୋଉ ଘରର ସ୍ତ୍ରୀ ଅନ୍ୟ କାହା ସହିତ ସମ୍ଭୋଗ କରୁଛି ବୋଲି। ବବିତା ମୋତେ କହିଲେ, ସେସବୁ ଅନୈତିକ କାର୍ଯ୍ୟ କରିବା ଅପେକ୍ଷା ଆମେ ପରସ୍ପରକୁ ଶାନ୍ତ କରିବା ହିଁ ଭଲ। ଆମ ଗଳିର ଛକରେ ଗୋଟିଏ ଦୋକାନ ଥିଲା। ସେଠି ବେଳେବେଳେ ଆମେ କିରାଣ ଜିନିଷ ଆଣିବାକୁ ଗଲାବେଳେ ଦେଖୁ ଅନେକ ଟୋକା ବସିଥାନ୍ତି ଆଉ ଆମକୁ ଦେଖି ଅଶ୍ଳୀଳ ଇଙ୍ଗିତ କରନ୍ତି। ବବିତା ସେମାନଙ୍କୁ ସମାନ ଉତ୍ତର ଦିଏ। ସେ ବି ଅଶ୍ଳୀଳ ଗାଳିଗୁଲଜ କରେ, କିନ୍ତୁ ମୋତେ ସେମାନଙ୍କୁ ଡର ଲାଗେ ଏବଂ ମୁଁ ଚୁପ୍ ରହିଥାଏ। ଥରେ ସେ ଦୋକାନ ପାଖରେ ଗଣ୍ଡଗୋଳ ହୋଇଗଲା। ବବିତା ଗୋଟେ ଟୋକାର ସାର୍ଟ କଲର ଧରି ପିଟିଦେଲା। ସବୁ ଲୋକ ଏକାଠି ହୋଇଗଲେ। ସେ ଟୋକାକୁ ସମସ୍ତେ ମିଶି ମାଡ଼ ମାରିଲେ। ଏହାପରେ ଅନେକ ଦିନ ପର୍ଯ୍ୟନ୍ତ ସେହି ଅଞ୍ଚଳରେ କେହି ଦେଖାଗଲେନି। ଏମିତି ଥରେ ଆମେ ସେ ଦୋକାନକୁ ଯାଇଥିଲୁ। ସେ ଦୋକାନରେ ବସିଥିବା ଲୋକ ଜଣକ ଆମକୁ ବହୁତ ସମ୍ମାନ କରିଲା ଆଉ ପାଖକୁ ଆସି କହିଲା, ଆପଣ ସେ ଦିନଠୁ ସେ ଟୋକାକୁ ମାଡ଼ ମାରିବା ପରେ ଏହି ଅଞ୍ଚଳରେ ସବୁ ଶାନ୍ତ ହୋଇଗଲା। ଆଉ ସେଦିନଠାରୁ ସେ ଟିକେ ଅଧିକ ସମ୍ମାନ ଦେବାକୁ ଆରମ୍ଭ କଲା। ବବିତା ଭାରି ଖୁସି ହୋଇଗଲା। ଦିନେ ଅପରାହ୍ନରେ ମୁଁ ବବିତା ଘରକୁ ଗଲାବେଳେ ତା କବାଟ ବନ୍ଦ ଥିଲା ଆଉ ଡାକିବା ପରେ ବି ସେ ଖୋଲିଲା ନାହିଁ। ତେଣୁ ଭାବିଲି ବୋଧହୁଏ ସେ ଶୋଇପଡ଼ିଥିଲା। ତେଣୁ ଫେରିକି ଆସିଲି। ସନ୍ଧ୍ୟାରେ ସେଇ ବିଷୟରେ କହିବା ପରେ ସେ କହିଲା, ସେ ଶୋଇଯାଇଥିଲା। ଆଗରୁ କେବେ ସେ ଏମିତି ଦିନବେଳେ ଶୁଏନି। ହେଲେ ଆଗକୁ ଆଗକୁ ଅନେକ ଦିନ ସେ ଏମିତି ଦିନବେଳେ କବାଟ ବନ୍ଦ କରି ଶୋଇବାର ଦେଖିଲି। କାଳେ ତାର ଦେହ ଭଲ ରହୁନଥିବ ଭାବି ଦିନେ ସକାଳେ ଅନିଲ ଅଫିସ ଗଲାବେଳେ ମୁଁ ବାହାରେ ଛିଡ଼ା ହୋଇକି ଦେଖିଲି। ସେ ସମୟରେ ବବିତା ସ୍ୱାମୀ ବି ଅଫିସ ପାଇଁ ବାହାରିଗଲେ। ମୋତେ ଦେଖି ହସିଦେଇ ଭଲମନ୍ଦ କଥା ହେଲା ପରେ କହିଲା, ଯାଉଛି, ମୋର କାମ ଅଛି, ମୋ ଦେହ ଭଲ ନାହିଁ। କ'ଣ ହେଇଛି ବୋଲି ପଚାରିବାରୁ ସେ କିଛି କହିଲା ନାହିଁ। ନାହିଁ, ଏମିତି ଟିକେ ଦୁର୍ବଳ ଲାଗୁଛି ବୋଲି କହିଲା। ସେ ଚାଲିଗଲା ପରେ ମୁଁ ବି ମୋ କାମରେ ବ୍ୟସ୍ତ ଥିଲି। ଏହି ସମୟରେ ଲୁଗା ଶୁଖାଇବା ପାଇଁ ଘର ବାହାରକୁ ଆସିବା ବେଳେ ଦେଖିଲି ଆମ ସାହି ଛକରେ ସେ ଦୋକାନୀ ବବିତାଙ୍କ ଘରେ ପଶିଲା। ତାପରେ କବାଟ ବନ୍ଦ ହୋଇଗଲା। ସେଠୁ ମୋତେ ସନ୍ଦେହ ହେଲା ଯେ ବବିତା ଆଉ ଏ ଦୋକାନୀ ଭିତରେ କିଛି ନିଶ୍ଚିନ୍ତ ଚାଲିଛି। ସେଦିନ ମୋତେ ବହୁତ ଖରାପ ଲାଗିଲା। ସେଥିପାଇଁ ସେ ଆଉ ଆଗ ଭଳି ମୋ ସହ ମିଳାମିଶା କରୁନଥିଲା। ସେଦିନ ମୁଁ ନିଜେ ଘର ବାହାରେ ଅପେକ୍ଷା କଲି। ପ୍ରାୟ ଅଧା ଘଣ୍ଟା ପରେ ସେ ଦୋକାନୀ ବାହାରିଲା। ସେ ଯିବା ପରେ କବିତା ବାହାରକୁ ଆସି ଏପାଖ ସେପାଖ ଦେଖିବା ବେଳକୁ ମୋ ସହ ଆଖି ମିଶିଗଲା। ସେ କ'ଣ କରିବ ବୁଝିବା ବେଳକୁ ମୁଁ କହିଲି, ଓଃ, ସେଥିପାଇଁ ତମ ଦେହ ଖରାପ ହେଉଛି କି? ସେ ମୋ ପାଖକୁ ଆସି କହିଲା, ଆରେ ପ୍ଲିଜ୍ ଖରାପ ଭାବନି। ମୁଁ କହିଲି, କାହିଁକି ଖରାପ ଭାବିବି? ସେ କହିଲା, ସେ ଦୋକାନୀ ବହୁତ ଜିଦି କରିଲା ତ ସେଥିପାଇଁ ମନ ହୋଇଗଲା। ମୁଁ କହିଲି, ତମ ଇଚ୍ଛା। ମୁଁ କବାଟ ବନ୍ଦ କରିଦେଲି। ମୋତେ ବହୁତ ଖରାପ ଲାଗିଲା। ପରଦିନ ସକାଳେ ଅନିଲ ଅଫିସ ଗଲା ପରେ ବବିତା ମୋ ଘରକୁ ଆସିଲା ଆଉ ମୋତେ ବୁଝେଇବାକୁ ଚେଷ୍ଟା କଲା। ମୋତେ କେଜାଣି କାହିଁକି ବହୁତ ରାଗ ଲାଗୁଥାଏ। ସେ ମୋତେ କହିଲା, ତମେ ଯଦି ଚାହିଁବ ସେ ଦୋକାନୀ ସହ ତମ ସେଟିଂ କରିଦେବି। ମୁଁ ଆଁ କରି ଚାହିଁଲି। ବବିତା ମୋତେ କିସ୍ କରିବାକୁ ଆସିଲା ବେଳକୁ ମୁଁ ତାକୁ ମନା କରିଦେଲି। ସେ ନିଜ ଘରକୁ ଚାଲିଗଲା। ଦିନେ ଗୋଟାଏ ବେଳକୁ ମୋତେ ନିଜେ ଆସି ନିଜ ଘରକୁ ଟାଣି ନେଲା ଆଉ ସେଠି ମୋତେ କ୍ଷମା ପ୍ରାର୍ଥନା କଲା ଆଉ ମୋ ସହ ସେକ୍ସ କରିବା ପାଇଁ ଅନୁରୋଧ କଲା। ଆଉ ମୋତେ ବି ଅନେକ ଦିନ ହେଲା ମୋ ମନ ହେଉଥିଲା, ତେଣୁ ମୁଁ ତାକୁ କ୍ଷମା କରିଦେଲି। ଆମେ ଦୁଇଜଣ ସେକ୍ସ କରିବାରେ ବ୍ୟସ୍ତ ହୋଇଗଲୁ। ଆମେ ଦୁଇଜଣ ପୁରା ଉଲଗ୍ନ ହୋଇ ସେକ୍ସ କରିବା ସମୟରେ କବିତା କହିଲା, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସେ ଅନ୍ୟ ରୁମକୁ ଯାଇ ସେ ଦୋକାନୀକୁ ଟାଣି ଆଣିଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିଛି କହିବା ପୂର୍ବରୁ ବବିତା ସେ ଦୋକାନୀ ପ୍ୟାଣ୍ଟ ଖୋଲିଦେଲା ଆଉ ତାର 8 ଇଞ୍ଚର କଦଳୀ ପୁରା ଝୁଲି ପଡ଼ିଲା। ସେତେବେଳକୁ ତାର ପୁରା ଟାଣ ହୋଇଯାଇଥିଲା। ସେଇଟା ଦେଖି ମୋର ବି ମନ ଆଉ ରହୁନଥିଲା ଓ ଗୁମ୍ଫାରେ ନେବା ପାଇଁ ଇଚ୍ଛା ହେଉଥାଏ। ମୋତେ ଚୁପ୍ ଥିବାର ଦେଖି କବିତା ସେ ଦୋକାନୀକୁ ଇଶାରା ଦେଲା ଓ ସେ ଦୋକାନୀ ତଳେ ବସି ପଡ଼ିଲା ଓ ମୋ ଗୁମ୍ଫାକୁ ଖାଇବା ଆରମ୍ଭ କରିଦେଲା। ବବିତା ଖାଇବା ଅଲଗା ଓ ସେ ଦୋକାନୀ ଖାଇବା ଅଲଗା। କିଛି ସମୟ ପରେ ଗୁମ୍ଫା ପୁରା ଓଦା ହୋଇଗଲା। ପରେ ଦୋକାନୀ ଉଠିଲା ଆଉ ନିଜର 8 ଇଞ୍ଚର କଦଳୀକୁ ମୋର ଗୁମ୍ଫାରେ ପୂରେଇ ଦେଲା ଓ ପେଲିବାକୁ ଲାଗିଲା। ସେ 10-12 ଥର ଧକ୍କା ଦେବା ପରେ ମୋ ଗୁମ୍ଫାରୁ ରସ ବାହାରିଗଲା। ସେ 10-12 ଥର ଧକ୍କା ଦେବା ପରେ ମୋର ଗୁମ୍ଫା ରସ ବାହାରିଗଲା।
ଆଉ ଖାଲି ଚପ୍ ଚପ୍ ଶବ୍ଦ ହେଲା। ସେତେବେଳେ ବବିତା ଛିଡ଼ା ହୋଇ ନିଜ ଗୁମ୍ଫାକୁ ଦୋକାନୀର ପାଟିରେ ଦେଇଥିଲା ଓ ସେ ତାକୁ ଚାଟୁଥାଏ। ଦୋକାନୀ ବବିତା ଗୁମ୍ଫାକୁ ଖାଉଥାଏ ଓ ମୋତେ ଜୋରରେ ପେଲୁଥାଏ। ମୋତେ ଭାରି ଏକ୍ସାଇଟମେଣ୍ଟ ଲାଗୁଥାଏ। ମୋ ଗୁମ୍ଫା ରସ ବେଶୀ ବାହାରି ବାହାରେ ପଡ଼ିବା ପରେ ମୁଁ ମୋ ନିଜେ ନିଜକୁ ଅଲଗା କରିଦେଲି। ଏହାପରେ ବବିତା ତଳେ ଶୋଇପଡ଼ିଲା ଆଉ ଦୋକାନୀ ତା ଗୁମ୍ଫାକୁ ଫଟେଇ ଜୋରରେ ପେଲିଲା। ଆଶ୍ଚର୍ଯ୍ୟ ଲାଗୁଥାଏ, ଆମେ ଦୁଇଜଣ ଝଡ଼ିଗଲୁ, କିନ୍ତୁ ସେ ଜୋରରେ ପେଲି ଚାଲିଥାଏ। ଅନେକ ସମୟ ସେ ଏମିତି ପେଲିବା ପରେ ଯେତେବେଳେ ଆମେ ଦୁଇଜଣ ଝଡ଼ିଗଲୁ, ସେ ନିଜ ନିଜର ରସକୁ ପିଚକାରୀ ପରି ଆମ ଦୁଇଜଣଙ୍କ ମୁହଁରେ ପକେଇଦେଲା ଓ ଉଠି ପଡ଼ିଲା। ତାପରେ ସେ ଉଠିଲା ଆଉ ନିଜ ପ୍ୟାଣ୍ଟ ପିନ୍ଧିଦେଇ ବାହାରିଗଲା। ସେ ଯିବା ପରେ ଆମେ ଦୁଇଜଣ ଗାଧୁଆ ଘରକୁ ଯାଇ ଧୁଆଧୋଇ ହେଲୁ ଆଉ ସେତେବେଳେ ପୁଣି ଥରେ ପରସ୍ପରକୁ କିସ୍ କଲୁ। ଆଉ ଭଲ କରି ଆମ ଗୁମ୍ଫାକୁ ଘଷାଘଷି କରି ଏକ୍ସ କରିଲୁ। ସେ ଦିନଠାରୁ ଆମକୁ ଜଣେ ଲାଇଫ୍ ପାର୍ଟନର ମିଳିଯାଇଥିଲା।